ଭଲରେ ମାଛ ଧରି ହେଉଛି। ଆଉ ଦି ଚାରିଟା ହେଇଗଲେ ଘରକୁ ପଳେଇବି। ସୋରିଷ ଆମ୍ବୁଲ ପକେଇକି ଭଲରେ ଝୋଳ କରିବି ଆଉ ଗରମ ଗରମ ଭାତ ସହ ଖାଇବି। ଆଜି ତ ପୁରା ମଜା ଆସିଯିବ।
କିଏ ସେଇ ପୋଖରୀ ହୁଡ଼ାରେ ବସିଛି? ବିଲେଇ ନାନୀ ପରି ତ ଲାଗୁଛି। ଏହେ, ବର୍ଷା ଟିକେ ବଢିଗଲାଣି ଆଉ। ହଁ ତ, ଇଏ ଆମ ବିଲେଇ ନାନୀ। ନାନୀ ଲୋ, ତୋ ଛତା ତଳେ ଟିକେ ଜାଗା ଦେ। ବର୍ଷା ଟିକେ କମିଗଲେ ମୁଁ ଘରକୁ ପଳେଇ ଯିବି ବା।
ଆ ଆ ଆସେ, ବସ ଏଇଠି।
ନାନୀ, ଆଜି କଣ ମାଛ ଧରୁଛୁ?
କେତେ ଦିନ ହେଲା ମାଛ ଝୋଳ ଖାଇ ବୋଲି ଭାବୁଛି, ହେଲେ ଗୋଟେ ଦିଟା ମାଛ ଧରି ଘରକୁ ଯିବି। ତୁ ବି ଚାଲେ ମୋ ସହ, ମିଶିକି ଖାଇବା।
ହେଲେ ସାଙ୍ଗରେ ଯିବିନି। ସୁବିଧା ଦେଖି ଏ ମାଛ ମୁଣିଟା ଧରିକି ଦୌଡ଼ିକି ପଳେଇବି। ହଁ। ନାଇଲୋ ନାନୀ, ଥାଉ, ତୁ ଖା। ଆମ ଘରେ ପରା ଆଜି କୁକୁଡ଼ା ଝୋଳ ହେଇଛି।
ହଉ, ଠିକ ଅଛି ତାହେଲେ।
ନାନୀ, ବର୍ଷା ଟିକେ କମିଗଲାଣି, ମୁଁ ଯାଉଛି।
ହଉ ହଉ ହଉ। ଓହୋ, ବହୁତ ହେଇଗଲା, ଯାଏ ଘରକୁ ଯିବି। ହଁ, ସେଇ ବଦମାସ କୁକୁର ବୋଧେ ନେଇଗଲା। ଏବେ ମୁଁ କଣ ଖାଇବି? ହଁ, ଯାଉଛି ତା ଘରକୁ ଯାଇକି ମୋର ସବୁତକ ମାଛ ନେଇକି ଆସିବି। ଆଜି ତୋର ଦିନକୁ ମୋର ଦିନେ।
ମା, ମା, ଆଲୋ ମା, କୁଆଡେ ଗଲୁ?
ଆରେ କଣ ହେଲା, ଏତେ ବଡ ପାଟି କରି କାହିଁକି ଡାକୁଛୁ?
ଆଲୋ ମା, ଏଇ ଦେଖେ, ମାଛ ଆଣିଛି, ମାଛ। ସୋରିଷ ଆମ୍ବୁଲ ପକେଇକି ଟିକେ ଝୋଳ କରିଦଉନୁ, ଆଉ ମୁଁ ଟିକେ ଗାଧେଇକି ଆସେ। ତାପରେ ତ ମା ପୁଅ ମିଶିକି ଆଉ ମାଛ ଝୋଳ ଆଉ ଟିକେ ଭାତ ଖାଇବା। ଆଉ କଣ କହୁଛୁ?
ମାଛ ଭଜାର ବାସ୍ନା ଆସୁଛି। ବଦମାସ କୁକୁର ମୁଁ ଧରିଥିବା ମାଛ ଆଣିକି ନିଜେ ଖାଇବ ବୋଲି ଭାବୁଛି। ମୁଁ ତ ଜମାରୁ ଏମିତି ହବାକୁ ଦେବିନି, ଦଉଛି ତାକୁ ଆଜି। ମାଉସୀ, ମାଉସୀ, କିଏ ଡାକୁଛ? ମୁଁ ଡାକୁଛି ମାଉସୀ, କବାଟ ଖୋଲୁନ। ମାଉସୀ ନମସ୍କାର। କଣ ରୋଷେଇ ହଉଛି କି? ବଢିଆ ବାସ୍ନା ତ ଆସୁଛି। ସୋରିଷ ଆମ୍ବୁଲ ପକେଇକି ମାଛ ବେସର କରୁଛି। ଭଲ ହେଲା ଆସିଲୁ, ଆ ଖାଇକି ଯିବୁ। ମୋ ମାଛକୁ ମତେ ଖାଇବାକୁ କହୁଛନ୍ତି। ହଁ ହଁ ମାଉସୀ, ତମର କଣ ଆଉ ଯଦି କିଛି କାମ ଅଛି ଯାଉନ ଯା, ମୁଁ ଜଗିକି ବସିଛି, ଯାଅ ତମେ। ତୁ ମାଛ ଚୋରିକି ଆଣିଥିଲୁ ନା? ଯା ଖାଇବୁ ଯା, ମା ଭଲ କିଣି ବନେଇକି ରଖିଛି, ଯା ଖାଇବୁ। ଭଲ ହେଲା ଇଏ ନେଇକି ପଳେଇ ଆସିଲା। ବିନା ପରିଶ୍ରମରେ କେତେ ସ୍ୱାଦିଷ୍ଟ ମାଛ ଝୋଳ ଖାଇବାକୁ ମିଳିଲା ମତେ।
ନୀତି ଶିକ୍ଷା: ଅନ୍ୟକୁ ହଇରାଣ କଲେ ନିଜେ ବି ହଇରାଣ ହେବାକୁ ପଡେ।